ବାଲେଶ୍ୱରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ମହାସମାରୋହରେ ପାଳିତ ହେଲା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ। ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା ଓ ସାଂସ୍କୃତିକ ସନ୍ଧ୍ୟାରେ ଅଂଶଗ୍ରହଣ କଲେ ବହୁ କୁନି କୁନି ପିଲା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି।
बांसुरी बांसुरी कृष्ण की बाजेगी, प्रेम में राधा नाचेगी।
ଏହି ପରିପ୍ରେକ୍ଷୀରେ ଆୟୋଜିତ ଦୁଇଦିନିଆ ଉତ୍ସବରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପିଲାମାନଙ୍କୁ ନେଇ ଶ୍ରୀକୃଷ୍ଣ ବେଶ, ଶ୍ରୀକୃଷ୍ଣଙ୍କ ଆଧାରିତ ଚିତ୍ରାଙ୍କନ ଓ ଶ୍ରୀମଦ୍ ଭାଗବତ ଗୀତା ଆବୃତ୍ତି ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜନ୍ମାଷ୍ଟମୀ ସନ୍ଧ୍ୟାରେ ଆୟୋଜିତ ସମ୍ବର୍ଦ୍ଧନା ପର୍ବ ତଥା ସାଂସ୍କୃତିକ ଉତ୍ସବରେ ସମାଜସେବୀ ରବୀନ୍ଦ୍ରନାଥ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସନାତନ ଧର୍ମରେ ମାନବ ସମାଜ ପାଇଁ ଧାର୍ମିକ ବିଚାରଧାରା ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଆଧ୍ୟାତ୍ମିକ ପ୍ରବକ୍ତା ଭକ୍ତି ବିଶାଳ ପର୍ଯ୍ୟଟକ ମହାରାଜ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବୈଶ୍ୱିକ ଓ ରାଷ୍ଟ୍ର ସହିତ ସାମାଜିକ ତଥା ପାରିବାରିକ ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଦର୍ଶିତ ମାର୍ଗଦର୍ଶନରେ ଅନୁପ୍ରାଣିତ ହେଲେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ବୋଲି ମତବ୍ୟକ୍ତ କରିଥିଲେ। ଯୁବ ସଂଗଠକ ସଞ୍ଜୟ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଇଥିଲେ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟିର ଅଧ୍ୟକ୍ଷ ଗିରିଜାଶଙ୍କର ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ।
ଆପଣ ଦେଖୁଛନ୍ତି, ଆମର ଇଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଇଏ ବହୁ ଲମ୍ବା ସମୟରୁ ଧରିକି ପାଳନ ହେଇ ଆସୁଛି। ଏଇ ବର୍ଷ ବି ପାଳନ ହେଇଛି। ତ ଏଥିରେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ଦିନ ତ ସେମିତି କିଛି ବିଶେଷ ନଥିଲା। ଦ୍ୱିତୀୟ ଦିନ ଆମର ପାଖାପାଖି ଏରିଆର ବିଭିନ୍ନ କାର୍ଯ୍ୟକ୍ରମ ଏଇ ମଣ୍ଡପରେ ହେଇଛି। ସେଥିରେ ଚିତ୍ରାଙ୍କନ ପ୍ରତିଯୋଗିତା, ଛୋଟ ଛୋଟ ପିଲାମାନଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ଆଉ ଗୀତା ପାଠ ଉପରେ କମ୍ପିଟିସନ୍, ଆପଣଙ୍କର
କୃଷ୍ଣ ବେଶ।
ଇଏ ଆପଣଙ୍କର କୃଷ୍ଣ ବେଶର ଗୋଟେ କମ୍ପିଟିସନ୍, ଛୋଟ ପିଲାମାନଙ୍କର କୃଷ୍ଣ ବେଶର କମ୍ପିଟିସନ୍ କରାଯାଇଥିଲା। ଗତକାଲିର ଇଏ ଫଙ୍କସନ୍ ପରେ ପୁଣି ଆଜି ସକାଳୁ ଜନ୍ମାଷ୍ଟମୀ ଉତ୍ସବର ପୂଜା ଅର୍ଚ୍ଚନା କରାଯାଇଛି। ତ ସେଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବାଲେଶ୍ୱରର ଉପସ୍ଥିତ ଥିଲେ। ପୂଜା ଅର୍ଚ୍ଚନା ହେବା ପରେ ସନ୍ଧ୍ୟା ସମୟରେ ଗତକାଲିର ଯେଉଁମାନେ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, ତ ସେମାନଙ୍କୁ ପ୍ରାଇଜ୍ ବିତରଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି ବୌଦ୍ଧିକ କାର୍ଯ୍ୟକ୍ରମ ଥିଲା। ତ ବୌଦ୍ଧିକ କାର୍ଯ୍ୟକ୍ରମରେ ଉଚ୍ଚସ୍ତରୀୟ ଅତିଥି ବୃନ୍ଦ, ବକ୍ତାବୃନ୍ଦ ଆସିଥିଲେ, ଯେଉଁମାନେ କି କୃଷ୍ଣ ଜନ୍ମାଷ୍ଟମୀ ଆଉ ଆମର ସ୍ପିରିଚୁଆଲ ନଲେଜ ସମ୍ପର୍କରେ ଆଲୋକପାତ କରିଥିଲେ, ସମାଜକୁ ବୁଝେଇଥିଲେ ଯେ କୃଷ୍ଣ ଜନ୍ମାଷ୍ଟମୀର ଉଦ୍ଦେଶ୍ୟ କ'ଣ ଆଉ କୃଷ୍ଣଙ୍କର ଦୁନିଆରେ ଆବିର୍ଭାବର କ'ଣ ଉଦ୍ଦେଶ୍ୟ ଥିଲା। ତେଣୁ ତାପରେ ଆମ ବିଭିନ୍ନ ଅତିଥି ବୃନ୍ଦ ସେମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ସର୍ବମୋଟ ଫଙ୍କସନ୍ ତ ଠିକ୍ ଥିଲା। ୟାର ଏଇ ଯେଉଁ ଫଙ୍କସନ୍ ହେଉଛି, ଯେଉଁ ଅର୍ଗାନାଇଜେସନ୍ ଆମେ କିଛି ବ୍ୟକ୍ତି ବିଶେଷ ତାକୁ ବହୁ ବର୍ଷ ଧରି କରିଆସୁଛୁ, ତାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ଆମର ଯେଉଁ ଭାରତୀୟ ସଂସ୍କୃତି, ସନାତନ ଧର୍ମର ଅପଭ୍ରଂଶତା ଦେଖାଦେଇଛି, ନିମ୍ନଗାମୀ ହେଇଛି। ଆମେ ବିଦେଶୀ ସମାଜ, ବିଦେଶୀ ଆଚାର ବ୍ୟବହାରରେ ଲାଳାୟିତ ହେଇଛୁ, ତାଙ୍କ ପ୍ରତି ଆକୃଷ୍ଟ ହେଇଛୁ। କାହିଁକିନା ଯେଉଁଥିରେ କି ବାସ୍ତବ ଦେଖିବାକୁ ଗଲେ ଯେଉଁଥିରେ ଚିରନ୍ତନ ସୁଖ ନାହିଁ, ଚିରନ୍ତନ ଇଏ ନାହିଁ, ସେଟା କ୍ଷଣିକ ସୁଖ, ସେଇଥିରେ ଆମେ ଭୁଲି ଯାଇଛୁ। ଆଉ ଆମ ନିଜର ପରମ୍ପରାକୁ ଆମେ ଭୁଲି ଯାଇଛୁ, ଯେଉଁଠି ଆମେ ଚିରନ୍ତନ ସୁଖର, ଚିରନ୍ତନ ଇଏର ସତ୍ୟର ଅନୁସନ୍ଧାନକାରୀ, ଆମେ ପୃଥିବୀକୁ ମାର୍ଗଦର୍ଶନକାରୀ। ଆମେ ସେଇ ଜିନିଷ ଯେଉଁ ଭୁଲି ଯାଇଛୁ, ତାର ଗୋଟେ ଉଜାଗର କରିବା ପାଇଁ, ଉଜାଗରଣ କରିବା ପାଇଁ ଏ ଫଙ୍କସନ୍ ଲୋକଙ୍କ ମନ ଭିତରେ ଭର୍ତ୍ତି କରିଦେବୁ ଯେ ଉଦ୍ଦେଶ୍ୟ ହେଉଛି ଭର୍ତ୍ତି କରିବା। ବହୁ ସଂଖ୍ୟାରେ ସେମାନେ ଆସନ୍ତୁ, ଆମର ମହତ୍ ଉଦ୍ଦେଶ୍ୟକୁ ସେମାନେ ବୁଝନ୍ତୁ। ଆମେ କୌଣସି ନିମ୍ନ ସ୍ତରର ପରମ୍ପରାର ନୋହୁଁ। ଈଶ୍ୱରଙ୍କ କୃପାରୁ ଏଇଠି ସବୁ ଜିନିଷ ଅଛି। ଲୋକ ଏଇଠୁ ପରମ ସୁଖ ନେବା ପାଇଁ ଆସୁଛନ୍ତି, କିନ୍ତୁ ଆମେ ଆମ ଘରଟାକୁ ଚିହ୍ନି ନାହୁଁ। ଆମର ଉଦ୍ଦେଶ୍ୟ ସେଇଟା, ଆମେ ତୁମ ଘରଟାର ଯେଉଁ ଜିନିଷ, ଯେଉଁ ୟା ଭିତରେ ଯେଉଁ ଗୋଲ୍ଡ ମାଇନ୍ ଅଛି, ସେଇଟା ଦେଖାଇ ଦେବା ପାଇଁ ଚାହୁଁଛୁ। ସେଇଟା ହିଁ ଆମର ଉଦ୍ଦେଶ୍ୟ। ଧୀରେ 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 ଆମେ ଅନବରତ ଚେଷ୍ଟା କରୁଛୁ ଆଉ କରିବୁ ମଧ୍ୟ। ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆପଣଙ୍କ ବ୍ୟସ୍ତ ସିଡ୍ୟୁଲରୁ କିଛି ସମୟ ତ ସମାଜର ଉତ୍ଥାନ, ନିଜର ଆତ୍ମପରିପ୍ରକାଶ ପାଇଁ ଏଥିରେ ଯୋଗଦାନ ଦିଅନ୍ତୁ ଆଉ ଭାଇ ବନ୍ଧୁମାନଙ୍କୁ ଉତ୍ସାହିତ କରନ୍ତୁ।
ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରଘୁନାଥ ପାତ୍ର, ଅନନ୍ତ ପ୍ରସାଦ ଦାସ, ରମାକାନ୍ତ କର, ରୋନାଲିସା ପଣ୍ଡା, ଡାକ୍ତର ରଞ୍ଜନ କେଶରୀ ପତି ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କମିଟିର ସମ୍ପାଦିକା ମନସ୍ୱିନୀ ପଣ୍ଡା ମଞ୍ଚ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୁଧାକର ପାଢ଼ୀ, କ୍ଷେତ୍ରମୋହନ ମହାପାତ୍ର, ତୁଷାରକାନ୍ତି ପଣ୍ଡା, ଜଗବନ୍ଧୁ ପୃଷ୍ଟି, ରଜନୀକାନ୍ତ ଶତପଥୀ, ପ୍ରଶାନ୍ତ ମହାନ୍ତି, ମଧୁସୂଦନ ହୋତା, ପ୍ରଶାନ୍ତ ନାୟକ, ସୂର୍ଯ୍ୟକାନ୍ତ ପଣ୍ଡା, ସୁଖମୟ ଦାସ, ଅଜୟ ପରିଡ଼ା, ଦେବଜ୍ୟୋତି ଦାସ ମହାପାତ୍ର, କଞ୍ଜମଣି ସ୍ୱାଇଁ, ବିତେନ୍ଦ୍ର ଦାସ ପ୍ରମୁଖଙ୍କ ସମେତ କମିଟିର ବହୁ କର୍ମକର୍ତ୍ତା ଓ ସଦସ୍ୟ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewellers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।